ଏକ୍ସର ଏଆଇ ସେବା ଗ୍ରକ୍ର ଅପବ୍ୟବହାର କରାଯାଇ ତିଆରି କରାଯାଉଛି ମହିଳାଙ୍କ ବିରୋଧରେ ଆପତ୍ତିଜନକ କଣ୍ଟେଣ୍ଟ। ଏନେଇ ଆଇଟି ମନ୍ତ୍ରାଳୟ ପକ୍ଷରୁ ଏକ୍ସକୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ଏହି ନୋଟିସର ଜବାବ ରଖିବାକୁ ଏକ୍ସକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଗ୍ରକ୍ ଆପ୍ର ଅପବ୍ୟବହାର କରାଯାଇଛି ମହିଳା ବିରୋଧରେ ବିଭିନ୍ନ ପ୍ରକାରର କଣ୍ଟେଣ୍ଟ ତିଆରି ଏବଂ ଏହାକୁ ସେୟାରିଂ କରାଯାଉଥିବା ନେଇ ଅଭିଯୋଗ ଆସିଛି। ଏହାଦ୍ୱାରା ମହିଳାଙ୍କ ବ୍ୟକ୍ତିଗତ ସୁରକ୍ଷା ଦିଗ ବିପନ୍ନ ହୋଇଥିବା ଅଭିଯୋଗ ଆଣି ଆଇଟି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ। ତେବେ ସରକାରଙ୍କ ନଜରକୁ ଏ ଘଟଣା ଆସିବା ପରେ ମହିଳାଙ୍କ ମାନ ସମ୍ମାନକୁ ସୁରକ୍ଷା ତଥା ସେମାନଙ୍କ ବିରୋଧରେ ଏହି ବେଆଇନ କାର୍ଯ୍ୟକଳାପ ରୋକିବାକୁ ଗ୍ରକ୍ କର୍ତ୍ତୃପକ୍ଷ କେଉଁଭଳି ବୈଷୟିକ ଦିଗ ରଖିଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବେ ସମୀକ୍ଷା କରିବାକୁ କେନ୍ଦ୍ର ସରକାର ନୋଟିସରେ ଉଲ୍ଲେଖ କରିଛନ୍ତି। ଏହା ସହିତ ଏକ୍ସରେ ସେୟାର ହୋଇଥିବା ସମସ୍ତ ଅଶ୍ଳୀଳ କଣ୍ଟେଣ୍ଟକୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନକାରୀଙ୍କୁ ଆକାଉଣ୍ଟ ସସ୍ପେଣ୍ଡ କରିବା ସହ ସେମାନଙ୍କୁ ଟର୍ମିନେଟ୍ କରିବା ଭଳି ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗ୍ରକ୍କୁ ଚେତାବନୀ ଦିଆଯାଇଛି। ଏକ୍ସର ଏଆଇ ସେବା ଗ୍ରକ୍ର ଅପବ୍ୟବହାର କରାଯାଇ ତିଆରି କରାଯାଉଛି ମହିଳାଙ୍କ ବିରୋଧରେ ଆପତ୍ତିଜନକ କଣ୍ଟେଣ୍ଟ। ଏନେଇ ଆଇଟି ମନ୍ତ୍ରାଳୟ ପକ୍ଷରୁ ଏକ୍ସକୁ ନୋଟିସ୍ ଜାରି କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଗ୍ରକ୍କୁ ବ୍ୟବହାର କରି ମହିଳାଙ୍କ ବିରୋଧରେ ଆପତ୍ତିଜନକ କଣ୍ଟେଣ୍ଟ କିଭଳି ଭାବରେ ତିଆରି କରାଯାଏ? ଖାଲି ତିଆରି କରାଯାଉନି, ଏହାକୁ ସେୟାର ବି କରାଯାଉଛି। ତ ପ୍ରଥମେ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି ବିସ୍ତୃତ ଭାବରେ ଯେ ମହିଳାଙ୍କ ବିରୋଧରେ କିଭଳି ଭାବରେ ଗ୍ରକ୍କୁ ବ୍ୟବହାର କରି ଏହି ଆପତ୍ତିଜନକ କଣ୍ଟେଣ୍ଟ ତିଆରି କରାଯାଉଛି।
ଦେଖନ୍ତୁ, ଗ୍ରକ୍ଟା ହେଲା ଯେମିତି ଟ୍ୱିଟରର ଗୋଟେ ପାର୍ଟ, ଗୋଟେ ଏଆଇ। ଏଇଥିରେ କଣ ହଉଛି ନା, ଟ୍ୱିଟରରେ ଲୋକମାନେ କଣ କରୁଛନ୍ତି, ଗ୍ରକ୍ କୁ ମାନେ hi@Grok ଦେଇକି ତାର କହୁଛନ୍ତି ଯେ ଧରନ୍ତୁ ଗୋଟେ ଲେଡିଜ ର ଫଟୋ ଦଉଛନ୍ତି, କହୁଛନ୍ତି ତାକୁ ଅନଡ୍ରେସ କରିଦିଅ ବା ବିକିନି ପିନ୍ଧେଇ ଦିଅ। ଏଗୁଡା ସବୁ ଯୋଉ କରୁଛନ୍ତି, ସେଇ ଲେଡିଜ ଯିଏ ବା ଯାହାର ଆକ୍ଚୁଆଲ ଫଟୋ, ସିଏ ତାଙ୍କ ସହମତି ନାହିଁ, ସିଏ ବି ଜାଣିନାହାନ୍ତି, କିନ୍ତୁ ସେ ଫଟୋ ଗୁଡାକୁ ସେମାନେ ବିଭିନ୍ନ ଲୋକ ତାକୁ ଛାଡୁଛନ୍ତି। ଆଉ ସେଇଟାକୁ ସେ କଣ ହଉଛି ନା, ଆଇଦର ହେଲେ ପ୍ରାଇଭେଟଲି ରୁହନ୍ତା, ସମସ୍ତେ ତାକୁ ଦେଖୁଛନ୍ତି ଟ୍ୱିଟରରେ। ଏଇଟା ହେଲେ କଣ ହଉଛି ନା, ଗୋଟେ ବହୁତ ଭାଇରାଲ ହେଇଯାଉଛି। ତାପରେ ଦ୍ୱିତୀୟ ଜିନିଷ, ତାକୁ ଦେଖନ୍ତୁ, କିଛି ଦିନ ପରେ ସେଟା ଗୁଗୁଲରେ ସର୍ଚ୍ଚ କଲେ ବି ଆସିବ। ଏଇ ଯୋଉ ସବୁଦିନ ପାଇଁ ରହିଯାଉଛି ଏ ଜିନିଷ ଗୁଡା, ସେଥିପାଇଁ। କିନ୍ତୁ ଦେଖନ୍ତୁ, ଅଲଗା ଯୋଉ ଗୁଡା ଏଆଇ ଅଛି, ଯେମିତି ଆମର ଜେମିନାଇ ଅଛି କିମ୍ବା ଚାଟ୍ ଜିପିଟି ଅଛି, ସେମାନେ ଏମିତି ଫାସିଲିଟି ଦଉନାହାନ୍ତି ପବ୍ଲିକଲି। କିନ୍ତୁ ଟ୍ୱିଟରର ଗ୍ରକ୍ ଯୋଉଟା, ସିଏ ଆଲାଉ କରୁଛି।
ଶ୍ରୀଯୁକ୍ତ ସାହୁ, ଯେହେତୁ ବର୍ତ୍ତମାନ ଇଏ ଆଇଟି ମନ୍ତ୍ରାଳୟ ପକ୍ଷରୁ 72 ଘଣ୍ଟାର ସମୟ ଦିଆଯାଇଛି ଏକ୍ସକୁ, ଏକ୍ସ କିଭଳି ଭାବରେ ଏହାକୁ ଗ୍ରହଣ କରିବ ଏବଂ ଏହା ଉପରେ କିଭଳି ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଜାଣି ଶୁଣି ହିଁ ଏଇ ଜିନିଷ କରିଛନ୍ତି। ମାନେ କାହିଁକି ନା ଅନ୍ୟମାନେ ତ କହିଲେ, ଅନ୍ୟ ଯୋଉମାନେ ଏଆଇ ଇଞ୍ଜିନ ଏମିତି କରୁନାହାନ୍ତି। ଯଦି ଏଗୁଡା କରୁଛନ୍ତି, ତାହେଲେ ଏବେ ବି ଦେଖନ୍ତୁ, ମୁଁ ତ ଏବେ ବି ଦେଖୁଛି ବି ଟ୍ୱିଟରରେ ସେଇଭଳିଆ କଣ୍ଟେଣ୍ଟ ପୁରା ଗଦା ହେଇଛି, ମାନେ ଡ୍ୟାସବୋର୍ଡରେ ପୁରା ଫୁଲ। ଯଦି ଆଉ ବି ଗୋଟେ କେତେ ଲୋକ କମ୍ପ୍ଲେନ ଦେବେ? ଆମର ଆଇଟିରେ ରୁଲ ବି ଅଛି, 66E, 7 67, 67A, ସବୁ ବିଭିନ୍ନ ରୁଲ ଅଛି। କିନ୍ତୁ ରୁଲକୁ ଏମାନେ ଟୋଟାଲ କିଏ ମାନୁନାହାନ୍ତି। ଲୋକ ବି ତାକୁ ରୁଲ ମାନେ ତାକୁ ଯିବାକୁ ହେଲେ ବି ଗୁଡାଏ ପ୍ରୋସେସରେ ଯିବାକୁ ପଡିବ। ସେଥିପାଇଁ ସରକାର ଯଦି ଗୋଟେ ଆକ୍ସନ, ଏଇଟା ନୁହଁ ଯେ ଖାଲି ଭାରତରେ ହଉଛି, ୱାର୍ଲଡ ୱାଇଡ ସବୁଆଡେ ଗ୍ରକ୍ ଏମିତି କାମ କରୁଛି। ସେଥିପାଇଁ ଆମକୁ କଣ କରିବାକୁ ପଡିବ, ସରକାର ହିଁ ଗୋଟେ ଯଦି 72 ଆୱାର୍ସ ଦେଇଛନ୍ତି, ତା ଭିତରେ ସେମାନେ କରିବାକୁ ପଡିବ। ନ କଲେ ଗ୍ରକ୍ କୁ ଇଣ୍ଡିଆରେ ବ୍ୟାନ୍ କରିବାକୁ ପଡିବ। ସେଇ ଜିନିଷ ଆପଣଙ୍କର ଜିନିଷ ଗୋଟେ
ନିହାତି ଭାବରେ, ଯେହେତୁ 72 ଘଣ୍ଟାର ଇଏ ସମୟ ଦିଆଯାଇଛି, ଏହାରି ଭିତରେ ଏକ୍ସ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଉଛି, କିଭଳି ଭାବରେ ଅଙ୍କୁଶ ଲଗାଯାଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।